ହଜାର ହଜାର ଲୋକଙ୍କର ଭରସା ଆହାର୍ କେନ୍ଦ୍ର। ଖାଲି 5 ଟଙ୍କା ଦେଇକରି ଯେନେ ଜଣେ ଖାଇପାରସି ପେଟ ପୁରା ମୁଠେ। ସେନେ ଫେର୍ ମହିଳା ସଶକ୍ତିକରଣର ଦେଖବାର୍କେ ମିଲୁଛେ ସଫଲ ରୂପାୟନ। ସମ୍ବଲପୁର ମହାନଗର ନିଗମ ଅଞ୍ଚଳ ଭିତରେ ରହିଛେ 5ଟା ଆହାର୍ କେନ୍ଦ୍ର। ବୁର୍ଲା ଭୀମସାର ହସ୍ପିଟାଲ, ସମ୍ବଲପୁର ଡିଏଚ୍ଏଚ୍ ପାଖେ, ଲକ୍ଷ୍ମୀ ଟକିଜ୍, ଚେରୁଆପଡ଼ା ଆର୍ ଜେଲ୍ ଛକ ପାଖେ ରହିଛେ ଆହାର୍ କେନ୍ଦ୍ର। ହଜାର ହଜାର ଲୋକ୍ ଯେନ୍ମାନଙ୍କର ପାଖେ ହେତେ ପଇସା ନାଇଁ ଯେ ବାହାରେ କେନେ 60-70 ଟଙ୍କା ଦେଇକରି ବାହାରେ ମିଲ୍ଟେ ଖାଇପାରବେ, ସେମାନଙ୍କର ଭରସା ହେଉଛେ ଇ ସବୁ ଆହାର୍ କେନ୍ଦ୍ର। ଆର୍ ଇ ସବୁ ଆହାର୍ କେନ୍ଦ୍ର ଯେନେ ଭାତ ଡାଲମା ଦିଆହେସି, ସବୁ ରନ୍ଧା ହେସି ଗୁଟେ ଜାଗାନେ। ସେଠାନୁ ଭିନ୍ ଭିନ୍ ଆହାର୍ କେନ୍ଦ୍ରକେ ହିସାବ କରି କରି ଯେନେ ଯେତେ ଲୋକ୍ ଖାଏସନ୍ ଫି ଦିନ, ସେ ହିସାବେ ଖାଇବାର ପଠାବାର ବ୍ୟବସ୍ଥା କରାହେସି, ଯେନ୍ଟାକେ ସେଣ୍ଟ୍ରାଲ୍ କିଚେନ୍ ବୋଲିକରି କୁହାଯାଉଛେ। ଆହାର୍ କେନ୍ଦ୍ରର ମୁଖ୍ୟ ରୋଷ ଘର ତାକେ ବି ସମ୍ଭଲଉଛନ୍ ଏସ୍ଏଚ୍ଜିର ମହିଳାମାନେ। ସମ୍ବଲପୁର ନେ ଦାୟିତ୍ୱ ପାଇଛନ୍ ସାଇ ବାବା ଏସଏଚଜିର ମା ମାନେ। ସମ୍ବଲପୁର ୱୋମେନ୍ସ୍ କଲେଜ୍ ପାଖେ ଅଛେ ଇ ସେଣ୍ଟ୍ରାଲ୍ କିଚେନ୍। ଆହାର୍ କେନ୍ଦ୍ରମାନଙ୍କୁ ଠିକ୍ ସମୟାନେ ଖାଇବାର ପହଞ୍ଚାବାର, ସଫା ସୁତର ରଖବାର୍ ଲାଗି ଯାହା ଜିନିଷ ଦରକାର ସେଟା ବି ଇ ଏସ୍ଏଚ୍ଜିର ମହିଳାମାନେ ଏକା ବୁଝିଥିସନ୍। ଫି ଦିନ ଇ ସେଣ୍ଟ୍ରାଲ୍ କିଚେନ୍ନେ 4900 ଲୋକଙ୍କର ଲାଗି ଖାଇବାର ରନ୍ଧା ହେଉଛେ, ଯେନ୍ଟା ଦୁହି ବେଲା ଆହାର୍ କେନ୍ଦ୍ରମାନଙ୍କୁ ପହଞ୍ଚା ଯାଉଛେ। ଇହାଦେ ଯେହେତୁ ରବିବାର ବି ଖୁଲୁଛେ ଆହାର୍ କେନ୍ଦ୍ର, ସେମାନେ ରବିବାର ଦିନ ଦୁହି ବେଲା ଲାଗି 3500 ଲୋକଙ୍କର ଲାଗି ବ୍ୟବସ୍ଥା କରୁଛନ୍। ଦିନ ବେଲା 2500ଟା ମିଲ୍ ଆର୍ ରାତି 1000ଟା ମିଲ୍ର ବ୍ୟବସ୍ଥା ହେଉଛେ। ଲୋକ୍ ଖାଲି 5 ଟଙ୍କା ଦେଇକରି ପେଟ ପୁରା ମୁଠେ ଖାଇଥିସନ୍। ହେଲେ ବହୁତ ଲୋକ୍ ଇଟା ବି ନାଇଁ ଜାନି ଯେ ଗୁଟେ ମିଲ୍ର ଦାମ 5 ଟଙ୍କା ନାଇଁ ସେ 23 ଟଙ୍କା, ବାକି 18 ଟଙ୍କା ଯେନ୍ଟା ସେଟା ସରକାର ଦଉଛନ୍।
ପହିଲା ଯାଉଥିଲୁ ଘର କାମ କରି, ସେନ୍ ଯେନ୍ ଦିନ ଏସ୍ଏଚ୍ଜି ଗ୍ରୁପ୍ରେ ଭଲ୍ ଭଲ୍ କାମ ମିଳିଲା ଦିନୁ ଭଲ୍ ସେନେ ମାନେ କାମ ମାନେ କରୁଛୁଁ, ଛୁଆମାନକେ ପାଠ ବି ପଢ଼େଇ ପାରୁଛୁଁ। ପହିଲା କି କୁନୁଆଟେ ଆସିଲେ ବି ପଇସା ପତର କେତେ ଗୁଲଗୁଲା ହେବାର୍ ଲାଗି ପଡ଼୍ସି, ଏଛେନ୍ କାହାକେ ମାଗବାର୍ ଲାଗି ବି ନାଇଁ ପଡ଼େ, ଏଛେନ୍ ନିଜର୍ ହାତୁ ଇଏ କରୁଛୁଁ ସବୁ। ଏଛେନ୍ ହସ୍ପିଟାଲ୍ ଯିବାର୍ ଲାଗି ବି କେତେ ହଇରାଣ ପଇସା ଲାଗି ବି, ଏଛେନ୍ କାହାକେ ମାଗବାର୍ ଲାଗି ନାଇଁ ପଡ଼ୁଛେ, ନିଜର ଇଏରୁ ନିଜେ ଇଏ କରୁଛୁଁ। ଏଛେନ୍ ଠିକ୍ ହେନ୍ତା ମାନେ ଚଲବାର୍ ହଉଛେ, ଏଛେନ୍ ବଢ଼ିଆ ସବୁ ଯାକି ହଉଛେ ଚଲବାର୍ ଲାଗି, କାହାକେ କିଛି ମାଗବାର୍ ଲାଗି ନାଇଁ ପଡ଼ବାର୍, ନିଜର ଗୁଡ଼େ ସବୁ ସେ ନିଜେ କରିପାରୁଛୁଁ। ପୁରା ବହୁତ ସପୋର୍ଟ ତାଙ୍କର, ଫୁଲ୍ ସପୋର୍ଟ, ଛୁଆମାନଙ୍କର ବି ନିଜର ହଜବେଣ୍ଡର ବି ବହୁତ ସପୋର୍ଟ ଅଛେ।
ଆମେ 2009ନୁ ପୁରା ଢୁକିଛୁଁ ଆଉ ଛୋଟ ମୋଟ ସବୁ କାମ ବି ଆଇଲା, ନିଜର ବି କରିଛୁଁ ଆମେ। ଇନୁ ତ ଆମେ 3 ବଜେ ଆଏସୁଁ ସକାଲେ, କେବେ 3 ହେଇଯାଏସି, କେବେ 3:30, 4 ଏନ୍ତା। ଆମେ ସବେ ଏକା ସାଙ୍ଗେ ହେଇକରି ଫେର୍ ସବେ ମିଶିକରି ଆମେ ଆଏସୁଁ ଟେମ୍ପୁରେ। ଦୁଇ ବେଲା ମିଶେଇକରି ସକାଲେ 6 ଆଉ ସଞ୍ଜବେଳେ 4, 10-11 ଘଣ୍ଟା ହେଇଯାଉଛି ଦୁଇଟା ମିଶିକରି।
ଇ ସାଇ ବାବା ଏସ୍ଏଚ୍ଜିର ସବୁ ମହିଳା ସାହୁ କଲୋନୀନେ ରହୁଛନ୍। ସେମାନେ ବର୍ଷେ ହେଲାନ ଇ ସେଣ୍ଟ୍ରାଲ୍ କିଚେନ୍ ଚଲଉଛନ୍। ଗ୍ରୁପ୍ନେ 10 ଜଣ ମହିଳା ଅଛନ୍। ଆଗରୁ ଠୁଙ୍ଗା ବନାବାର, ଛତୁଆ ବନାବାର, ମିଡ୍ ଡେ ମିଲ୍ କରବାର, ଡିଏଚ୍ଏଚ୍ର ଆହାର୍ କେନ୍ଦ୍ର ଚଲାବାର କାମ କରିସାରିଛନ୍। ଏମ୍ଡିଏମ୍ଟା ଏବେ ବି କରୁଛନ୍। ଗୋଟେ ସମୟ ଥିଲା ଏସବୁ ମହିଳାଙ୍କର ବନେ ସଂଘର୍ଷ ଥିଲା, ଯେନ୍ତା କିଏ ଅଲଗା କାହାର ଘରେ କାମ କରୁଥିଲେ ତ କିଏ ଅଲଗା କାହାର ଘରକେ ରାନ୍ଧି ଯାଉଥିଲେ, କିଏ ପନିପରିବା ବିକୁଥିଲେ ତ ଫେର୍ କିଏ ଜଲଖିଆ ବିକୁଥିଲେ। ଏବେ କିନ୍ତୁ ସମ୍ମାନର ସାଙ୍ଗେ କାମ ପାଇଛନ୍, କାମର ନେତୃତ୍ୱ କରୁଛନ୍ ଆର୍ ଏଠାନେ କାମ କରି କରି ମାସକ ଦରମା ପାଇଲା ବାଗିର 12,000 ଟଙ୍କା ପାଉଛନ୍।
ସବୁ ଯାକି କିଏ ଘର କାମ କରୁଥିଲା, କିଏ ରାନ୍ଧି ଯାଉଥିଲା, କିଏ ସବଜି ବିକୁଥିଲା, କିଏ ମାଛ ବିକୁଥିଲା, କିଏ ମାନେ ସ୍କୁଲ ମାନକେ ଯାଉଥିଲା ରାନ୍ଧି କାଜେ। ବୋଲେ ସେନି ଏସ୍ଏଚ୍ଜି ଗ୍ରୁପ୍ ହେଲା ଦିନୁ ବଢ଼ିଆ ସବୁ ମା' ମାନେ ବି ସମସ୍ତେ ଭଲ୍ ଚଲୁଛୁଁ, ଭଲ୍ ହେଉଛୁଁ, ନିଜର ଛୁଆମାନକେ ବି ପଢ଼େଇ ପାରୁଛୁଁ।
ଆଗଲି ଘର କାମ କରୁଥିଲୁ, ଅସୁବିଧା ହଉଥିଲା ଛୁଆମାନଙ୍କୁ ଟିକେ ପାଠ ପଢ଼ାବାର୍ ଲାଗି, ସବ୍ ଖାନା ପିନାରେ। କେତେବେଲେ ପ୍ୟାଣ୍ଟଟେ ଘିନ୍ମି ବୋଇଲେ, ଡଟ୍ଟେ ଘିନ୍ମି ବୋଇଲେ ହାତେ ନାଇଁ ଥିଲା ପଇସା, 10 ଟଙ୍କା 5 ଟଙ୍କା। ଏଛେନ୍ ଆହାର୍ କେନ୍ଦ୍ରକେ ଢୁକଲା ବେଲୁ ଛୁଆମାନେ ପାଠ ବି ପଢ଼ି ପାରିଲେ, ଆଗ୍କେ ବି ବଢ଼ି ପାରିଲେ।
ଆଗଲି ମୁଇଁ ରୋଡ଼୍ଥି ବସୁଥିଲି, ଦିଆଲି କାଞ୍ଚି ନଡ଼ିଆ ଏଇଟା ସବୁ ବେପାର କରୁଥିଲି। ଇନ ଢୁକଲା ଦିନ ଠାନୁ ମାନେ 5 ଜାଗାରୁ ମୁଇଁ ପଇସା ଇଏ କରିପାରେ, ମାନେ ମୋର୍ ପରିବାର ପୁରା ସପୋର୍ଟ କରୁଛନ୍, ପୁରା ମାନେ ଏତ୍କି ନାଇଁ କି ନାଇଁ କରୁ ବୋଲେ ନାଇଁ ନ ଯ ବୋଲୁଛନ୍। ମୋର୍ ପରିବାର ଲୋକମାନେ ବି ଯ ବୋଲୁଛନ୍। କେତେବେଳେ ଥକାନ ଆସିଲେ ବି କହୁଛନ୍ ଘାଏ ରହିଯା ତାହାରୁ ଯିବୁ, ଏତ୍କି ନାଇଁ କି ନାଇଁ ଯ ବୋଲେ ନାଇଁ।
ସେଟା ଫି ଦିନ ଇଠାନେ କେନ୍ତା ହିସାବେ କାମ ହେଉଛେ ସେ ଉପରେ ଯଦି ନଜର ପକାମା, 980 କେଜିର ଚାଉଳ ରନ୍ଧା ହେଉଛେ ଦୁହି ବେଲା ଲାଗି। ସେନ୍ତା ଦାଇଲ 170 କେଜି, ପନିପରିବା 8 କୁଇଣ୍ଟାଲ ଆର୍ ଆଚାର 49 କେଜି। ଆଚାର ବି ମିଶନ ଶକ୍ତିର ମହିଳାମାନେ ବନାଲାଟା ଏକା ଦିଆ ହେଉଛେ। ବାରିପଦାନେ ଏସ୍ଏଚ୍ଜି ମହିଳାମାନେ ବନଉଛନ୍ ସେ ଆଚାର।
ପାଞ୍ଚଟା ଆହାର୍ କେନ୍ଦ୍ରକେ ଖାଇବାର ପହଞ୍ଚାବାର ଲାଗି ଚାରିଟା ଗାଡ଼ି ଆର୍ ତିନିଟା ଡ୍ରାଇଭର ଅଛନ୍। ସମକୁ ପଇସା ବି ଦିଆ ହଉଛେ। ସବୁକେ ବଡ଼ା ବ୍ୟବସ୍ଥିତ ହିସାବେ ସମ୍ଭାଲି ନେଉଛନ୍ ଇ ମହିଳାମାନେ।
ଆମର ପର୍ ଡେର 4900ଟା ମିଲ୍ ଯାଉଛେ। 4900 ମିଲ୍ ପର୍ ଡେର ପ୍ରିପାରେସନ୍ କରାଯାଉଛେ। ଡେରେ କରାଯାଉଛେ 3900 ଆଉ ନାଇଟ୍ରେ କରାଯାଉଛେ 1000 ମିଲ୍। ଆମର ବୁର୍ଲା ଯାଉଛେ 2000 ମିଲ୍। ଆମର ହେଡ଼କ୍ୱାର୍ଟର ଯେ ହସ୍ପିଟାଲ ଅଛେ DHHକେ ଯାଉଛେ, ଡେରେ ଯାଉଛେ 500 ମିଲ୍ ଆଉ ନାଇଟ୍ରେ ଯାଉଛେ 200। ଆଉ ବୁର୍ଲାରେ ଦିନ ବେଳା ଯାଉଛେ 2000 ଆଉ ରାତିରେ ଯାଉଛେ 800 ମିଲ୍। ସବୁବେଲେ ମା' ମାନେ ସଫାସୁତୁରା କରୁଛନ୍। ଆଗ ଫାଷ୍ଟ ଆସିଲେ ସଫାସୁତୁରା ମେନ୍ ତ ସଫାସୁତୁରା। ଆମର ଯେହେତୁ ଖାଦ୍ୟ ଯାଉଛେ, ଲୋକମାନେ ଖାଉଛନ୍, ହାଇଜେନିକ୍ ଖାଦ୍ୟ ଖାଇପାରିବେ ନା ଫୁଡ଼୍। ଗାଡ଼ି ଆମର ତିନିଟା ଅଛେ, ଡ୍ରାଇଭର ତିନିଟା ଅଛନ୍, ସେମାନେ ଭାତ ଲୋଡ଼ କରିକି ନଉଛନ୍। ସୁବିଧାରେ ତ କାମ କରୁଛୁଁ, ବହୁତ ପରିଶ୍ରମ ବହୁତ ଲାଗୁଛେ, କିନ୍ତୁ ଭଲ୍ ବି ଲାଗୁଛେ। ମା' ମାନେ ଦୁଇ ପଇସା ରୋଜଗାର କରୁଛନ୍, ନିଜ ଛୁଆ ପିଲାକେ ପାଠ ପଢ଼ଉଛନ୍। ଆଉ ଆଗ ତ ଘର କଣରୁ ବାହାରି ନାଇଁ ପାରୁଥିଲେ, ଇହାଦେ ବାହାରି କରି ମାନେ କାମ କରୁଛନ୍। ଆଉ ସବୁ ଆମେ ଯେନ୍ ଦିନୁ SHG ଗଠନ କଲୁ, ସେଇ ଦିନନୁ ଆମେ କାମ କରୁଛୁଁ ଆଉ ଆମର୍ ଘର ପରିବାର ଚଳଉଛୁଁ। ପେଟ ପୁରା ଖାଦ୍ୟ ଖାଇ ପାରୁଛନ୍, ଆମେ ରାନ୍ଧିକି ଦଉଛୁ, ସେଇଟା ବହୁତ ଖୁସି ଲାଗିଯାଉଛି ଆମ ମା' ମାନକେ। ସେଥିଲାଗି ଆମେ ମାନେ ଥକି ବି ନାଇଁ ଯିବା, କାମ କରି ଚାଲିଛୁଁ ଆଉ ଆଗକେ ବି କରୁଥିମୁ। ସେଥିଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଧନ୍ୟବାଦ, ଆମ ମା' ମାନକେ ଏତେ ଆଗକେ ନେଇଛନ୍, ସବୁ ଜାଗାରେ ଅଗ୍ରାଧିକାର ଦେଇଛନ୍।
ସବୁ କାମ କରବାର୍ ଲାଗି ପଡ଼୍ସି। ଆସୁନ୍ ସାର୍ ପହେଲା ବାସନ୍ ମାଜ୍ବେ, ତାପରେ ପନିପରିବା ଧୁଇବେ, ତାପରେ ପନିପରିବା ପକାବେ, ଚାଉଲ୍ ଲଗାବେ, ତାପରେ ଭାତ ତାର୍ ମାନେ ଘଣ୍ଟା ହେବା, ତାପରେ ଭାତ ଉହ୍ଲା ହେବା, ତାପରେ କେନ୍ ମାନଙ୍କୁ ଭରା ହେବା, ତାପରେ ଘିଚା ହେବା, ତାପରେ ଡାଲି ଘଣ୍ଟା ହେବା, ତାପରେ ଇ ମସଲା ବନା ହେବା, ଡାଲି ହେବା, ସବୁ ଘିଚା ଘୁଚି ହେବା, ତାପରେ ଲୋଡ଼୍ ହେବା ଗାଡ଼ି ଥି। ତାପରେ ଗାଡ଼ି ଯାଇ ସାରିଲା ଉତାରୁ ତାପରେ ଧୁଆ ଧୁଇ ହେଇକରି ସମସ୍ତେ ସମସ୍ତଙ୍କ ଘରମାନଙ୍କୁ ଯିବେ।
ସନ୍ଧ୍ୟାବେଳେ ବି ସେଇ କାମ?
ସନ୍ଧ୍ୟାବେଳେ ବି ସେହି କାମ। ଏଇଟା ଟ୍ରେନିଂ ସବୁ ଆସିଲୁ, ଆସିକରି ସବୁ ଜାଣିଲୁ। ଘରେ ତ ଏନ୍ତେ ବି କରୁଥିଲୁ, ଏଇଟା ଟିକେ ବେଶୀ ଅଛେ କ୍ୱାଣ୍ଟିଟି, ତ ବି ଆସିକରି ସମସ୍ତେ ଦେଖିକରି ସମସ୍ତେ ମିଶିକରି କରୁଛୁଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ନେ ରାଜ୍ୟେ ଥିବାର ଆହାର୍ କେନ୍ଦ୍ର ହେଉ କି ସେଣ୍ଟ୍ରାଲ୍ କିଚେନ୍ ହଉ, ଇ ସବୁକେ ଚଲଉଛନ୍ ମିଶନ ଶକ୍ତିର ମହିଳାମାନେ। ସେମାନେ ଭଲସେ ସବୁ କାମ କରୁଥିବାର ଲାଗି ସହରାଞ୍ଚଳ ନେ ଥିବାର ଆହାର୍ କେନ୍ଦ୍ରମାନେ ଏବେ ସଫଳତାର ଗୁଟେ ଉତାରୁ ଗୁଟେ ପାହୁଁଚ ଚଢ଼ି ଚାଲିଛେ। ଲୋକମାନଙ୍କର ଲାଗି ତ ସୁବିଧା ହଉଛେ, ତାର ସାଙ୍ଗେ ମା ମାନେ ବି ସମ୍ମାନ ପାଇବାର ସାଙ୍ଗେ ପାଇଛନ୍ ରୋଜଗାର। ସମ୍ବଲପୁରନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।